ଗରିବ ସେନା ପକ୍ଷରୁ ଜନସଚେତନ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତ ଚାରିଗୋଟି ଗାଁ ମମିଆ, ଝଲପ, ସାଲେବରଟ, ଭାନପୁର ଗାଁମାନଙ୍କରେ ଗରିବ ସେନା ପକ୍ଷରୁ ଦିନେଶ ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଦୁର୍ନୀତି ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ସଚେତନତା ପଦଯାତ୍ରାରେ ପଞ୍ଚାୟତର ଯୁବ ବୟୋଜ୍ୟେଷ୍ଠ ମିଳିମିଶି ଆଗାମୀ ପଞ୍ଚାୟତ ନିର୍ବାଚନରେ ମଦ, ମାଂସ, ପଇସା ବଣ୍ଟାକୁ ବିରୋଧ କରି ସ୍ୱଚ୍ଛ ଭାବରେ କିଭଳି ନିର୍ବାଚନ ହେବ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିଥିଲେ। ଆଗାମୀ ଦିନରେ ବଙ୍ଗୋମୁଣ୍ଡା ବ୍ଲକ ସମସ୍ତ ପଞ୍ଚାୟତ, ସମସ୍ତ ଗାଁରେ ଏହି ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ଗରିବ ସେନା ପକ୍ଷରୁ କୁହାଯାଇଛି। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉନ୍ମୋଚନ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳର ପାଟଣା ବ୍ଲକ ଚିନାମାଳିପଶି ପଲାଣଘାଟି ପଞ୍ଚାୟତରେ ବଣ୍ଟନ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ପାଟଣାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମହିପୁରଠାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ମହିପୁରର ବିଜେପି କର୍ମୀ ବିଜେଡିରେ ମିଶିବାର ଦେଖାଯାଇଛି। ନୟାଗଡ଼ ଜିଲ୍ଲାରେ ବିଜେପିର ଦଳ ଦୁର୍ବଳ ହେବାକୁ ଲାଗିଛି। ବିଜେଡିର କାର୍ଯ୍ୟରେ ଅନୁପ୍ରାଣିତ ହୋଇ କିଛି ଯୁବକ ଓ କିଛି ମହିଳା ମିଶିଥିବା ଜଣାପଡ଼ିଛି। ଏହି କର୍ମୀ ସମ୍ମିଳନୀରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ସମେତ ଅନେକ ପୁରୁଖା ନେତା ଯୋଗ ଦେଇଥିଲେ। ନୟାଗଡ଼ ନୂଆଗାଁରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ଆଜି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତଠାରେ ସରପଞ୍ଚ ନାରାୟଣ ପୂର୍ତ୍ତି ଆଜି କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ଚତୁର୍ଦ୍ଦଶୀ ଅବସରରେ ପୁରୀ ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି। ଆଜିଠାରୁ ପ୍ରତ୍ୟେକ ଦିନ ଏହି ମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଗତ କିଛି ମାସ ତଳେ ଅନୁଷ୍ଠାନର ସଦସ୍ୟଙ୍କ ଟ୍ୱିଟର ଯୋଗେ ଅଭିଯୋଗ ପୁରୀର ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ ଆଲୋକୀକରଣ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଜିଲ୍ଲା ପ୍ରଶାସନ କେବଳ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ଓ ଶ୍ରାଦ୍ଧ ବାର୍ଷିକୀରେ ମାଲ୍ୟାର୍ପଣ କରିଥାଏ। ଏବେ ଆଟା ଅନୁଷ୍ଠାନ ପକ୍ଷରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପ୍ରତ୍ୟେକ ଦିନ ମାଲ୍ୟାର୍ପଣ କରି ଅନ୍ୟ ଅନୁଷ୍ଠାନ ପାଇଁ ଉଦାହରଣ ସୃଷ୍ଟି କରିବା ସହ ପ୍ରଶାସନର ଅବହେଳାକୁ ସାମ୍ନାକୁ ଆଣିଛି। ପୁରୀ ସହରରେ ଥିବା ଅନ୍ୟ ମହାପୁରୁଷଙ୍କୁ ଏହିଭଳି ସବୁଦିନ ପୂଜ୍ୟ ପୂଜା କରିବାକୁ ଅନ୍ୟ ସାମାଜିକ ଅନୁଷ୍ଠାନମାନଙ୍କୁ ଆହ୍ୱାନ ଦେଇଛି। Bureau report, news 8 Odia. Konark ସୂର୍ଯ୍ୟ ମନ୍ଦିରରେ ପାଳିତ ହୋଇଛି ବିଶ୍ୱ ଐତିହ୍ୟ ସପ୍ତାହ। ଆଜିଠାରୁ 7 ଦିନ ଧରି ପାଳିତ ହେଉଛି ବିଶ୍ୱ ଐତିହ୍ୟ ସପ୍ତାହ। ସମସ୍ତ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଏହି ଦିବସ ପାଳନ ହେଉଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଏଏସ୍ଆଇ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟ ମନ୍ଦିରକୁ ଆଜି ପ୍ରବେଶ ଶୁଳ୍କ ଛାଡ଼ ଥିବାବେଳେ ପର୍ଯ୍ୟଟକମାନେ ବିନା ଟିକେଟରେ ସୂର୍ଯ୍ୟ ମନ୍ଦିର ବୁଲିବାର ସୁଯୋଗ ପାଇଥିଲେ। ବିଶ୍ୱ ଐତିହ୍ୟ ଦିବସ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ସୂର୍ଯ୍ୟ ମନ୍ଦିର ସମ୍ବନ୍ଧୀୟ ତଥ୍ୟକୁ ଗ୍ୟାଲେରୀ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଆଜିର ଦିବସକୁ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଉପସ୍ଥିତ ରହି ଉଦ୍ଘାଟନ କରିଥିବା ବେଳେ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସହ ଅନ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଦିବସ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 25 ତାରିଖରେ ଶେଷ ହେବ। କୋଣାର୍କରୁ ସମୟ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ୟାଟେରୀ ସାଇକେଲ ତିଆରି କରି ଚର୍ଚ୍ଚାରେ ମୋହନା ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ। ମୋହନା ବ୍ଲକର ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ମାନସ ରଞ୍ଜନ ପାଣିଗ୍ରାହୀ ନିଜ ବୁଦ୍ଧି ବଳରେ ନିର୍ମାଣ କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ। ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ଆସିବା ପରେ ଯାହା କିଛି ସମୟ ପାଆନ୍ତି, ସେତିକି ସମୟରେ ବିଭିନ୍ନ ସାମଗ୍ରୀ ଅନଲାଇନରେ ମଗାଇ ସେସବୁକୁ ଏକତ୍ରିତ କରି 2 ଦିନ ମଧ୍ୟରେ ନିର୍ମାଣ କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ, ଯାହାକି ଆଜିର ଦିନରେ ପେଟ୍ରୋଲ ଦର ବୃଦ୍ଧି ପାଇବା ପରେ ଚାଳକ ଚିନ୍ତାରେ ପଡ଼ିଥିବା ବେଳେ ବ୍ୟାଟେରୀ ଚାଳିତ ବାଇକ୍ ଓ ସାଇକେଲ ପ୍ରତି ଲୋକଙ୍କ ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ଏହାକୁ ଆଖି ଆଗରେ ରଖି ଶ୍ରୀ ପାଣିଗ୍ରାହୀ ମାତ୍ର 21,000 ଟଙ୍କା ବିନିମୟରେ ତିଆରି କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ।
ଯାହାକି 3 ଘଣ୍ଟାରେ ଚାର୍ଜ କଲେ 30 କିଲୋମିଟର ଚାଲିବ। ମନରେ ଦୃଢ଼ ଇଚ୍ଛାଶକ୍ତି ଓ ବ୍ୟାଟେରୀ ଦ୍ୱାରା ଚାଳିତ ସାଇକେଲ ନିର୍ମାଣ କରିବାର ବିଶ୍ୱାସ ରଖି ସେ ଦୀର୍ଘ 2 ବର୍ଷ ଚେଷ୍ଟା କରିବା ପରେ ଶେଷରେ ତାଙ୍କ ସ୍ୱପ୍ନ ସାକାର ହୋଇଛି। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମାଜସେବୀଙ୍କ ଉଦାରପଣ। ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଶବବୁହା ଗାଡ଼ିକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଲାଞ୍ଜିଗଡ଼ ବ୍ଲକ ଦୁରାସାରଲି ଗାଁର ପଦ୍ମନାଭ ଦୋରାଙ୍କ 9 ବର୍ଷର ଝିଅକୁ ଆଜି ସକାଳେ ପେଟ ବ୍ୟଥା ହେବାରୁ ବ୍ଲକ ମୁଖ୍ୟାଳୟ ଡାକ୍ତରଖାନା ବିଶ୍ୱନାଥପୁରକୁ ଆଣିଥିଲେ ପରିବାର ଲୋକେ। କିନ୍ତୁ ଡାକ୍ତର ଦେଖିବା ପରେ ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ହେଲେ ଶବ ନେବା ପାଇଁ ପଦ୍ମନାଭ ବହୁ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ ଶବ ନେବା ପାଇଁ ଗାଡ଼ି ମିଳିନଥିଲା। ମେଡିକାଲ କର୍ତ୍ତୃପକ୍ଷ ନିଜ ପଇସାରେ ଗାଁକୁ ଶବ ନେବା ପାଇଁ କହୁଥିବା ବେଳେ ଏକ ବାଇକ୍ ଯୋଗେ ମେଡିକାଲରୁ ଶବ ନେଇ ବାହାରିଥିଲେ ପଦ୍ମନାଭ। ଲାଞ୍ଜିଗଡ଼ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ବେନିଆ ତାଙ୍କୁ ଅଟକାଇ ତାଙ୍କଠାରୁ ସମସ୍ତ ଘଟଣା ପଚାରିବା ପରେ ନିଜ ପଇସାରେ ଏକ ଅଟୋରିକ୍ସା କରି ଗାଁକୁ ଶବଟିକୁ ପଠାଇଥିଲେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶକ୍ତି ପ୍ରଦର୍ଶନ କଲେ ଆଶାୟୀ ସରପଞ୍ଚ ପ୍ରାର୍ଥୀ ମନୋରଞ୍ଜନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ରାଜନୈତିକ ଉଷ୍ଣତା ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ଜନୈକ ଯୁବ ନେତାଙ୍କ ଘରେ ବିଜେଡିର କିଛି କର୍ମୀ ଏକତ୍ରିତ ହେବା ପରେ ଗୁରୁବାର 700ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ପୂର୍ବତନ ସମିତି ସଭ୍ୟ ମନୋରଞ୍ଜନ ଘଡ଼େଇ ସଭା କରିଛନ୍ତି। ବରିଷ୍ଠ କର୍ମକର୍ତ୍ତା ବିନୋଦ ବିହାରୀ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରମେଶ ସାହୁ, ଜଳଧର ଜେନା, କରୁଣାକର ଦାସ, ଦେବେନ୍ଦ୍ର ନାୟକ, ରମେଶ ଜେନା, ଅଶୋକ ଦାସ ବାବୁଲି ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏକଦା ଏହି ପଞ୍ଚାୟତ ବିଜେଡିର ଦୁର୍ଗ ଥିବାବେଳେ ଆଗାମୀ ନିର୍ବାଚନରେ ତାର ପୁନରାବୃତ୍ତି କରିବାକୁ ମତ ପ୍ରକାଶ ପାଇଛି। ଏଥିସହ ଯୁବ ନେତା ମନୋରଞ୍ଜନ ଘଡ଼େଇଙ୍କୁ ସରପଞ୍ଚ ପ୍ରାର୍ଥୀ କଲେ ପଞ୍ଚାୟତର ସାମଗ୍ରିକ ବିକାଶ ହୋଇପାରିବ ବୋଲି କହି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ତାଙ୍କୁ ରଖିବା ନେଇ ହାଇକମାଣ୍ଡଙ୍କୁ ଜଣାଇବେ ବୋଲି ନିଷ୍ପତ୍ତି ହୋଇଛି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୁରୀ ସତ୍ୟବାଦୀ ଅଳିକିଆ ଗ୍ରାମରେ ପଞ୍ଚୁକର ଶେଷ ଦିନ ପାଳନ ହୋଇଯାଇଛି। ସିଆରରେ ମଧ୍ୟ ବେଶ୍ ଧୁମଧାମରେ ପାଳନ ହୋଇଛି ପଞ୍ଚୁକ। ସିଆରକୁ ବୋଇତ ବନ୍ଦାଣ କରି ଧନୁଆ ନଦୀରେ ଡଙ୍ଗା ଭସାଇବାକୁ କାହିଁ ଦୂରରୁ ଲୋକ ଛୁଟି ଆସିଥାନ୍ତି। ସେଠାରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଥାଏ। ସତ୍ୟବାଦୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଆଜି ଚାରିଛକ ବିଜେଡି ପାର୍ଟି ଅଫିସଠାରେ 21 ନମ୍ବର ଜୋନ୍ର ତୁଳସୀପୁର ପଞ୍ଚାୟତ, ଭୋଦର ପଞ୍ଚାୟତ, ବାହାରଣା ପଞ୍ଚାୟତ, ତମ୍ପାଳ, ଛଣିଜଙ୍ଗ ଓ କଳା ପାଞ୍ଚଣ ପଞ୍ଚାୟତର ଶେଖ ମୁସ୍ତାକ, ମହେନ୍ଦ୍ର ପ୍ରଧାନ, ଜଟାଧାରୀ ସ୍ୱାଇଁ, ଧୋପେଇ ଚନ୍ଦ୍ର ସେନାପତି ଓ ନରେଶ ରାଉତଙ୍କ ନେତୃତ୍ୱରେ 250 ପରିବାରର ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଓ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ବିଜେଡି ଦଳରେ ସାମିଲ ହୋଇଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ଭୁଶୁଡ଼ି ପଡ଼ିଲା ବୋଲି କହି କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ବିଜେଡିରେ ଯୋଗଦେବା ସହିତ କଂଗ୍ରେସ କର୍ମୀମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିଛନ୍ତି। କିନ୍ତୁ କଂଗ୍ରେସର ଦୁର୍ଦ୍ଦିନ ସମୟ ଆସିଥିବା ବେଳେ ଶ୍ରୀଯୁକ୍ତ ତାରା ପ୍ରସାଦ ପଟ୍ଟନାୟକ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ଭାବେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଂଗଠନରେ ଦୀର୍ଘଦିନ ଧରି ଜଡ଼ିତ ରହିଆସୁଥିଲେ। ଏହିସବୁ ଦୁର୍ଦ୍ଦିନ ସମୟରେ କଂଗ୍ରେସର ଯାହା ଭରସା ଭାବେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବେଗୁନିଆ ବୋଲଗଡ଼ର ବିଭିନ୍ନ ଶୈବପୀଠ ଏବଂ କଂଗ୍ରେସର ବହୁ ପୁରାତନ କର୍ମୀମାନଙ୍କୁ ଭେଟି ଆଗାମୀ ଦିନରେ ଭୁଶୁଡ଼ି ପଡ଼ୁଥିବା ଏହି କଂଗ୍ରେସ ଦୁର୍ଗକୁ ଚଳଚଞ୍ଚଳ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ବିଜେଡି ବିଜେପି ଦଳ ସାଥିରେ ଲଢ଼େଇ କରି କଂଗ୍ରେସର ମଙ୍ଗ ଧରିବା ପାଇଁ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିବା ସହିତ କଂଗ୍ରେସର ହାତକୁ ସୁଦୃଢ଼ କରିବେ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ବଜାର ଶୂନ୍ୟ ମଣ୍ଡପରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରାସ ପୂର୍ଣ୍ଣିମା ଧୁମଧାମରେ ପାଳିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ ଭକ୍ତମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଏହି ପବିତ୍ର ପୀଠର କିମ୍ବଦନ୍ତୀ ବହୁ ପୁରୁଣା ଓ ପୀଠର ବୈଶିଷ୍ଟ୍ୟ କହିଲେ ଓଡ଼ିଶାର ଅନ୍ୟ ପର୍ଯ୍ୟଟନ ସ୍ଥଳୀ ପରି ଏଠାରେ କୌଣସି ଦେବାଦେବୀଙ୍କ ମନ୍ଦିର ଏବଂ ମୂର୍ତ୍ତି ଦେଖିବାକୁ ମିଳେନାହିଁ। ଏହି ଶୂନ୍ୟ ମଣ୍ଡପରେ ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶକୁ ପୂଜା କରାଯାଇଥାଏ। ଦିନକୁ ଦୁଇଥର ସକାଳ ଓ ସନ୍ଧ୍ୟାରେ ପରମ ପିତାଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ଏହି ଶୂନ୍ୟ ମଣ୍ଡପରେ ବର୍ଷକୁ 6ଟି ପର୍ବ ପାଳିତ ହେଉଥିବା ବେଳେ ରାହାସ ପୂର୍ଣ୍ଣିମା ହେଉଛି ଶ୍ରେଷ୍ଠ ପର୍ବ। ଏହି ଶୂନ୍ୟ ମଣ୍ଡପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 3000ରୁ 4000 ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ଡଙ୍ଗା ଭସାଇ ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି।
ବାବାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେଉଥିବାରୁ ପ୍ରଶାସନ ପକ୍ଷରୁ ପୋଲିସ ଏବଂ ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଶୂନ୍ୟ ମଣ୍ଡପ କମିଟି ପକ୍ଷରୁ ପୋଲିସର ବ୍ୟବସ୍ଥା କରାଯାଇଥିଲା। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରସିଦ୍ଧ ସିଦ୍ଧେଶ୍ୱର ପୀଠରେ ନାମ ସଂକୀର୍ତ୍ତନ। ଅନେକ ଶୈବପୀଠ ମଧ୍ୟରୁ ସିଦ୍ଧେଶ୍ୱର ପୀଠ ଅନ୍ୟତମ। ଏହି ପୀଠ ନୂଆଗାଁ ବ୍ଲକର ଗୁମି ପଞ୍ଚାୟତର ଡିମିରିପଲ୍ଲୀ ଗ୍ରାମରେ ଅବସ୍ଥିତ। ଏଠାରେ ପଞ୍ଚୁକଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବେଶ୍ ଆଡମ୍ବର ଭାବେ ଯାତ୍ରା ହୋଇଥାଏ। କିନ୍ତୁ ଏବର୍ଷ କରୋନା କଟକଣା ଯୋଗୁଁ ପ୍ରଶାସନ ଯାନି ଯାତ୍ରା ଏବଂ ମନ୍ଦିରମାନ ବନ୍ଦ କରିଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ପୀଠକୁ ଜିଲ୍ଲାର ଏବଂ ଜିଲ୍ଲା ବାହାରର ଭକ୍ତଙ୍କ ସମାଗମ ହେବାରୁ ଦେଖିବାକୁ ମିଳେ। କିନ୍ତୁ ଏବର୍ଷ ଯାତ୍ରା ପଡ଼ିଆ ଏବଂ ମନ୍ଦିର ପରିସରରେ ଆଗ ଅପେକ୍ଷା ଚଳିତ ବର୍ଷ ଖାଁ ଖାଁ ଦେଖିବାକୁ ମିଳୁଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।